ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 5 ବର୍ଷରେ ଓଡ଼ିଶାରେ ଗରିବୀ 10 ପ୍ରତିଶତକୁ ହ୍ରାସ କରିବୁ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଗାମୀ 5 ବର୍ଷରେ ଗରିବୀ 10 ପ୍ରତିଶତକୁ ହ୍ରାସ ପାଇବ। ଭୁବନେଶ୍ୱରରେ ବିଜେଡ଼ିର ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କୁ ଭର୍ଚୁଆଲ ମୋଡରେ ଉଦ୍ବୋଧନ ଦେବା ସହ କିଛି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜେଡ଼ିର ସଫଳତା ପଛରେ ଅଛନ୍ତି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବୀ କମ୍ କରିବାରେ ଓଡ଼ିଶା ସାରା ଦେଶରେ ଆଗରେ ରହିଛି। ଓଡ଼ିଶାରେ ଗରିବୀ 63 ପ୍ରତିଶତରୁ 29 ପ୍ରତିଶତକୁ ହ୍ରାସ ପାଇଛି। ଏବେ ରାଜ୍ୟରେ 80 ଲକ୍ଷ ଲୋକ ଗରିବୀ ରେଖା ଉପରେ ଅଛନ୍ତି। ଓଡ଼ିଶାରେ ଆଗାମୀ 5 ବର୍ଷରେ ଗରିବୀ 10 ପ୍ରତିଶତକୁ ହ୍ରାସ କରିବୁ। ନମ୍ବର 2, ଜାନୁଆରୀ 5ରୁ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏ ସଂକ୍ରାନ୍ତରେ ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି, ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ। କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। କୌଣସି କାରଣରୁ ଗତବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷା ନ ହୋଇପାରିଲେ, ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯିବ ବୋଲି ସେ କହିଛନ୍ତି। ବୋର୍ଡ଼ ପରୀକ୍ଷା ପରି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ପରିଷଦ ବାହାର ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରିଛି। ପ୍ରାୟ 5ରୁ 10 କିଲୋମିଟର ଭିତରେ ଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଜାନୁଆରୀ 5, 6, 7 ଏବଂ 8ରେ ପରୀକ୍ଷା ଅନୁଷ୍ଠିତ ହେବ। ଦୈନିକ ଦୁଇଟି ସୋପାନରେ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ନମ୍ବର 3, ଓଡ଼ିଶାରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଚାରି ଚିହ୍ନଟ। ଧୀରେ ଧୀରେ ବଢ଼ୁଛି ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏହି ଚାରି ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ନାଇଜେରିଆ ଓ ଦୁଇ ଜଣ ୟୁଏଇରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଗଲେଣି। ନାଇଜେରିଆରୁ ଯେଉଁ ଦୁଇ ଜଣ ଫେରିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରୁ ସମସ୍ତେ ନେଗେଟିଭ୍ ବାହାରିଛନ୍ତି। ସେହିଭଳି ୟୁଏଇ ଫେରନ୍ତାଙ୍କ ସହ କଣ୍ଟାକ୍ଟକୁ ଟ୍ରେସିଂ କରି ଆରଟିପିସିଆର ଟେଷ୍ଟ ପାଇଁ ଯାଇଛି। ପୂର୍ବରୁ ଯେଉଁ ଚାରିଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ସମସ୍ତେ ବିଦେଶରୁ ଆସିଥିଲେ। ନମ୍ବର 4, ନୂଆବର୍ଷରୁ ମହଙ୍ଗା ହେବ ଖାଇବା ତେଲ ସହ ଏହିସବୁ ଜିନିଷ। ଆସନ୍ତା ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ପୁଣି ବଢ଼ିବ ଖାଇବା ତେଲ ଦର। ଖାଇବା ତେଲ ସହ biscuit, car, AC, washing machine ଭଳି ଜିନିଷର ଦାମ ଅହେତୁକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ କମ୍ପାନୀଗୁଡ଼ିକ ଉତ୍ପାଦର ମୂଲ୍ୟକୁ 2ରୁ 3 ଗୁଣ ବୃଦ୍ଧି କରିଛନ୍ତି। ହେଲେ ପୁନର୍ବାର ଦ୍ରବ୍ୟର ମୂଲ୍ୟ 2ରୁ 10% ବୃଦ୍ଧି ହୋଇପାରେ ବୋଲି ସୂଚନା ଦେଇଛନ୍ତି କମ୍ପାନୀ। ସବୁଠୁ ବଡ଼ କଥା ହେଉଛି, ବଜାରରେ ଖାଇବା ତେଲର ଦାମ ଆକାଶଛୁଆଁ ହୋଇଥିବା ବେଳେ କମ୍ପାନୀଗୁଡ଼ିକ ମାର୍ଜିନ୍ ଉପରେ ଚାପ ହେତୁ ପୁଣି ଉତ୍ପାଦର ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଗୋଟିଏ ପଟେ ଇନପୁଟ୍ ଏବଂ ଲଜିଷ୍ଟିକ୍ ମୂଲ୍ୟ ବୃଦ୍ଧି ହୋଇଛି, ଅନ୍ୟପଟେ ଦ୍ରବ୍ୟର ସପ୍ଲାଏକୁ ନେଇ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ କମ୍ପାନୀଗୁଡ଼ିକ ଆସନ୍ତା 3 ମାସ ମଧ୍ୟରେ ଉତ୍ପାଦ ମୂଲ୍ୟ 4ରୁ 10% ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ପାଣିପାଗ ସୂଚନା, ଶୀତରୁ ସାମାନ୍ୟ ଆଶ୍ୱସ୍ତି। ରାତିରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଶୀତରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 28ରୁ ପାଗରେ ପରିବର୍ତ୍ତନ ଆସିବ। ଡିସେମ୍ବର 27ରୁ 28 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ବୁଷ୍ଟର ଡୋଜ୍ ପାଇଁ ଓଡ଼ିଶାର ପ୍ରସ୍ତୁତି। 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ମିଳିବ ତୃତୀୟ ଡୋଜ୍। 18 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଲୋକ ଟିକାର ଅତି କମ୍ରେ ଗୋଟିଏ ଡୋଜ୍ ନେଇସାରିଥିବାରୁ ପିଲାମାନଙ୍କ ପାଇଁ ଚିନ୍ତା ବଢ଼ୁଥିଲା। ଏତିକି ବେଳେ 15 ବର୍ଷରୁ 18 ବର୍ଷ ବୟସ୍କଙ୍କ ପାଇଁ ଟିକା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ କିଛିଟା ଆଶ୍ୱସ୍ତି ମିଳିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସେହିପରି ବୁଷ୍ଟର ଡୋଜ୍ ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 15 ବର୍ଷରୁ 18 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ଟିକା ପାଇଁ ଅପେକ୍ଷା କରିଥିବା ପିଲାଙ୍କ ମଧ୍ୟରୁ ପ୍ରାୟ 25 ଲକ୍ଷ ପିଲା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅପେକ୍ଷା କରିଥିବା ପିଲାମାନଙ୍କୁ କିଭଳି ତୁରନ୍ତ ଟିକା ଦିଆଯିବ, ସେଥିପାଇଁ ଅଧିକରୁ ଅଧିକ ସେସନ୍ ସାଇଟ୍ର ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି। ନମ୍ବର 7, ବିବାଦ ପରେ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ରମନ୍ତ୍ରୀ, ଆସିବନି ବିବାଦୀୟ କୃଷି ଆଇନ।
ମହାରାଷ୍ଟ୍ରରେ କୃଷି ଆଇନ ପୁଣି ଆସିବ ବୋଲି ଦମ୍ଭୋକ୍ତି କରିଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦମ୍ଭ ମଧ୍ୟପ୍ରଦେଶରେ ଭାଙ୍ଗିଯାଇଛି। କେନ୍ଦ୍ର ସରକାର ପୁଣିଥରେ କୃଷି ଆଇନ ଆଣିବେ ବୋଲି ଶୁକ୍ରବାର ଶ୍ରୀ ସିଂ କହିଥିଲେ। ହେଲେ ଏହାକୁ ନେଇ ବିବାଦ ହେବାରୁ ଶନିବାର ସେ ଏହା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ପ୍ରତ୍ୟାହାର ହୋଇଥିବା କୃଷି ଆଇନକୁ ପୁଣିଥରେ ସଂଶୋଧନ କରି କେବେ ହେଲେ ଆଣିବେ ନାହିଁ। ମହାରାଷ୍ଟ୍ରରେ ଶ୍ରୀ ତୋମାର କୃଷି ଆଇନ ପୁଣି ଆସିବ ବୋଲି କହିବା ପରେ ବିରୋଧୀ କଂଗ୍ରେସ ଆଟାକିଂ ମୋଡକୁ ଚାଲି ଆସିଥିଲା। କଂଗ୍ରେସ କହିଥିଲା ଯେ କେନ୍ଦ୍ର ସରକାର ପ୍ରତ୍ୟାହାର ହୋଇଥିବା କୃଷି ଆଇନକୁ ସଂଶୋଧନ କରି ପୁଣି ଆଣିବେ ବୋଲି ଯୋଜନା କରୁଛନ୍ତି। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଏହାକୁ ପ୍ରତ୍ୟାହାର କରାଯାଇଛି। ହେଲେ ନିର୍ବାଚନ ଶେଷ ହେବା ପରେ ଏହାକୁ ପୁଣି ଲାଗୁ କରାଯିବ ବୋଲି କଂଗ୍ରେସ ଅଭିଯୋଗ କରିଥିଲା। ନମ୍ବର 8, ନବୀନଙ୍କ ପ୍ରତିଶ୍ରୁତି ମନେ ପକାଇଲେ ପାଟଶାଣୀ। ନିଜର ରାଜ୍ୟସଭା ଯିବା ଇଚ୍ଛାକୁ ପୁଣିଥରେ ଦୋହରାଇଛନ୍ତି ବିଜେଡି ଉପସଭାପତି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କାଲି ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ରାଜ୍ୟ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାହା ପାଳନ କରନ୍ତି। ଏହାପରେ ପ୍ରଣବଙ୍କ ମନ୍ତବ୍ୟକୁ ଦୋହରାଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ନବୀନ ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ସେ ତାଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି କହିଥିଲେ। ଦୁଇଥର ରାଜ୍ୟସଭା ଖାଲି ହୋଇଛି। ଏହି ସମୟରେ ଅନ୍ୟମାନେ ରାଜ୍ୟସଭାକୁ ଯାଇଛନ୍ତି। ଏବେ ତାଙ୍କୁ ରାଜ୍ୟସଭାକୁ ପଠାଯାଉ ବୋଲି ପାଟଶାଣୀ କହିଛନ୍ତି। ନମ୍ବର 9, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 112 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 112 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 1, ବାଲେଶ୍ୱରରୁ 2, ବଲାଙ୍ଗୀରରୁ 1, କଟକରୁ 13, ଗଜପତିରୁ 3, ଗଞ୍ଜାମରୁ 2, ଜଗତସିଂହପୁରରୁ 3, ଯାଜପୁରରୁ 2, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 56, ମୟୂରଭଞ୍ଜରୁ 1, ନୟାଗଡ଼ରୁ 1, ପୁରୀରୁ 2, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 5 ଓ ଷ୍ଟେଟ୍ ପୁଲରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6987 ନୂତନ ସଂକ୍ରମଣ ଓ 162 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 10, 8567 ଡାକଘରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲା ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଚିଠି ଲେଖିଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଚିଠି ଅଭିଯାନ। ଆପଣଙ୍କ ଶାସନରେ ମହିଳା ବିପଦରେ ପ୍ରସଙ୍ଗ ନେଇ ବିଜେପି 8567 ଡାକଘରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଭୁବନେଶ୍ୱର ରେଳ ଡାକ ସେବା କାର୍ଯ୍ୟାଳୟରେ ଚିଠି ପକାଇଲେ ବିଜେପି ନେତା। କେବଳ ମମିତା ହତ୍ୟାକାଣ୍ଡ ନୁହେଁ, ଅତୀତରେ ପରୀ, ମାଧବୀଲତା, ବେବିନା, ଇତିଶ୍ରୀ ଭଳି ଅନେକ ସମ୍ବେଦନଶୀଳ ଘଟଣାରେ ବିଜେଡି ନେତା ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ସତ୍ତ୍ୱେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ପୀଡ଼ିତାମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆସନ୍ତା 26 ଓ 27 ତାରିଖରେ ରାଜ୍ୟର 8900 ପୋଷ୍ଟ ବାକ୍ସରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ଜବାବ ମାଗିବେ। ନମ୍ବର 11, ଦିଲ୍ଲୀରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ହେବ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସହ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ସରକାର ନେଲେ ବଡ଼ ନିଷ୍ପତ୍ତି। ସଂକ୍ରମଣ କମ୍ ହେବା ପରେ କଟକଣା କୋହଳ କରାଯାଇଥିବା ବେଳେ ଏବେ ପୁଣିଥରେ କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ବଢ଼ୁଥିବା ସଂକ୍ରମଣକୁ ଦେଖି ଦିଲ୍ଲୀରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜିଠୁ ଏହା ଲାଗୁ ହେବ। ଦିଲ୍ଲୀବାସୀଙ୍କୁ ରାତି 10ଟା ପୂର୍ବରୁ ସମସ୍ତ ଜରୁରୀ କାମ ଶେଷ କରିବାକୁ ହେବ। କାଲି ଦିଲ୍ଲୀରେ 290 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ସରକାର ଏବେଠୁ ସତର୍କ ହୋଇପଡ଼ିଛନ୍ତି। ନମ୍ବର 12, ସମୁଦ୍ର ମଝିରୁ ଉଦ୍ଧାର ହେଲେ 20 ବାଂଲାଦେଶୀ ମତ୍ସ୍ୟଜୀବୀ। ଦୀର୍ଘ 20 ଦିନ ହେଲା ବାଟବଣା ହୋଇ ଫସି ରହିଥିବା 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ପାରାଦୀପର ମତ୍ସ୍ୟଜୀବୀ। ମାଛ ମାରିବାକୁ ଗତ 7 ତାରିଖରେ ବାଂଲାଦେଶର ଭୋଲା ବରିଶାଲ ଜିଲ୍ଲାର ଚର୍ଚ୍ଚ ଫେସନ ମାଛଧରା ଘାଟରୁ ବାହାରିଥିଲେ ମତ୍ସ୍ୟଜୀବୀ। ହେଲେ ବାତ୍ୟାର ପ୍ରଭାବରେ ସେମାନଙ୍କ ବୋଟ୍ 11 ତାରିଖରେ ଖରାପ ହୋଇଯାଇଥିଲା। ଫଳରେ ସେମାନଙ୍କ ବୋଟ୍ ଭାସି ଭାସି ବଙ୍ଗୋପସାଗରରେ ପଶିଯାଇଥିଲେ। ବୋଟ୍ ଖରାପ ହେବା ପରେ ଆହୁଲା ମାରି ସମୁଦ୍ରରେ ଭାସୁଥିଲେ ଏହି ମତ୍ସ୍ୟଜୀବୀ। ପାଖରେ ଥିବା ଖାଦ୍ୟ 8 ଦିନ ହେବ ଶେଷ ହୋଇଯାଇଥିଲା। ଏପରିକି ସମୁଦ୍ର ଭିତରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ଭୋକ ଉପାସରେ ସମୁଦ୍ର ମଝିରେ ଭାସୁଥିବା ବେଳେ ସେମାନଙ୍କୁ ଅସ୍ତରଙ୍ଗ ନିକଟରେ ପାରାଦୀପର ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀଙ୍କଠାରୁ 15ଟି ମୋବାଇଲ ଫୋନ୍ ଏବଂ ବାଂଲାଦେଶୀ ନୋଟ୍ ସହ କାଗଜପତ୍ର ଯାଞ୍ଚ କରାଯାଉଛି। ନମ୍ବର 13, ସୁଶାସନ ସୂଚକାଙ୍କ 2021, ଶୀର୍ଷ ସ୍ଥାନରେ ଗୁଜରାଟ। ସୁଶାସନ ଦିବସ ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସୁଶାସନ ସୂଚକାଙ୍କ ଅର୍ଥାତ୍ ଜିଜିଆଇ 2021ର ତାଲିକା ପ୍ରକାଶ କରିଛନ୍ତି। ଏଥିରେ ଗୁଜରାଟ 1 ନମ୍ବର ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର, ଗୋଆ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ଏଥିସହ ଉତ୍ତରପ୍ରଦେଶର ସୁଶାସନ ସୂଚକାଙ୍କରେ ନିଜର ପଏଣ୍ଟ ସଂଖ୍ୟା 8.9% ବୃଦ୍ଧି କରିବାକୁ ସକ୍ଷମ ହୋଇଛି। ସୂଚକାଙ୍କ ଅନୁଯାୟୀ 2021 ବର୍ଷରେ 20ଟି ରାଜ୍ୟ ନିଜର ଜିଜିଆଇ ପଏଣ୍ଟ ବୃଦ୍ଧି କରିବାକୁ ସକ୍ଷମ ହୋଇଛନ୍ତି। ଏହାର ଅର୍ଥ ଏହି ରାଜ୍ୟଗୁଡ଼ିକ ସୁଶାସନ ପ୍ରଦାନ କରିବା ଦିଗରେ ଆଗକୁ ବଢ଼ୁଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କଥା ବିଚାରକୁ ନେଲେ ସୁଶାସନ ସୂଚକାଙ୍କରେ ଦିଲ୍ଲୀ ଶୀର୍ଷରେ ରହିଛି। ନମ୍ବର 14, ଚାଲିଗଲେ ନୋବେଲ ଶାନ୍ତି ବିଜେତା ଡେସମଣ୍ଡ ଟୁଟୁ। ଆଉ ନାହାନ୍ତି ନୋବେଲ ଶାନ୍ତି ବିଜେତା ତଥା ମହାନ ସାମାଜିକ କର୍ମୀ ଡେସମଣ୍ଡ ଟୁଟୁ। କାଲି ଦକ୍ଷିଣ ଆଫ୍ରିକାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ଜୀବନବ୍ୟାପୀ ବର୍ଣ୍ଣ ବୈଷମ୍ୟ ବିରୋଧରେ ଲଢ଼େଇ କରି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ଏଥିପାଇଁ ତାଙ୍କୁ ଦକ୍ଷିଣ ଆଫ୍ରିକାର ଆର୍ଚ ବିଶପ ଭାବେ ପରିଚୟ ହାସଲ କରିଥିଲେ। 1990 ମସିହାରେ ଟୁଟୁ କ୍ୟାନ୍ସର ଜନିତ ସମସ୍ୟାରେ ପଡ଼ିଥିଲେ। ଏହାପରେ ସେ ସୁସ୍ଥ ହୋଇଯାଇଥିଲେ। କିନ୍ତୁ ବୟସ ବଢ଼ିବା ସହ ବିଗତ କିଛି ବର୍ଷ ହେଲା ସେ ନିୟମିତ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। କାଲି ଶେଷରେ କେପ୍ଟାଉନରେ ଥିବା ଓଆଇସିସି ଫ୍ରଏଲ୍ କେୟାର ସେଣ୍ଟରରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ନମ୍ବର 15, ରେଙ୍ଗାଲି କେନାଲରୁ ଭୂତଳ ପାଇପ୍ ଦ୍ୱାରା ଜଳସେଚନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ରେଙ୍ଗାଲି ଦକ୍ଷିଣ କେନାଲରୁ ଭୂତଳ ପାଇପ୍ ଦ୍ୱାରା ପ୍ରତି ଜମିକୁ ଜଳସେଚନ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବା ସହ ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 395.73 ଏବଂ ଜିଏସ୍ଟି ସହ 443.22 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ମଧ୍ୟ ଅନୁମୋଦିତ ହୋଇଥିବା ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବଡ଼ମ୍ବା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଏହି ଅର୍ଥ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଯୋଗାଇ ଦିଆଯିବ ଏବଂ ଏହାର ନିର୍ମାଣ କାର୍ଯ୍ୟ ଏଲ୍ଏନ୍ଟି କମ୍ପାନୀକୁ ଦିଆଯାଇଥିବା ବେଳେ 2 ବର୍ଷ ମଧ୍ୟରେ, ଅର୍ଥାତ୍ 2023 ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ। ନମ୍ବର 16, ସରକାରଙ୍କ ବୁଷ୍ଟର ଡୋଜ୍ ନିଷ୍ପତ୍ତିକୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। ଆସନ୍ତା 10 ତାରିଖରୁ କୋଭିଡ ବିରୋଧରେ ସମ୍ମୁଖ ଯୋଦ୍ଧା, ବୟସ୍କ ଏବଂ ବହୁବିଧି ରୋଗରେ ପୀଡ଼ିତ ଲୋକମାନଙ୍କୁ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ଏ ସମ୍ପର୍କରେ ଶନିବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିସହ 3 ତାରିଖରୁ 15ରୁ 18 ବର୍ଷ ବୟସ ବର୍ଗରେ ଥିବା ପିଲାମାନଙ୍କର ମଧ୍ୟ କୋଭିଡ ବିରୋଧୀ ଟିକାକରଣ ଆରମ୍ଭ ହେବ। କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ପାଇଁ ସେ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ରାହୁଲ ଖୁସି ବ୍ୟକ୍ତ କରିଛନ୍ତି। ଡିସେମ୍ବର 22ରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ବୁଷ୍ଟର ଡୋଜ୍ ଆରମ୍ଭ କରିବାକୁ ଦାବି ଉପସ୍ଥାପନ କରିଥିଲେ। ସେ କହିଥିଲେ, ଦେଶର ଅଧିକାଂଶ ଲୋକଙ୍କର ଏଯାଏଁ ଟିକାକରଣ ହୋଇନି। ଭାରତ ସରକାର କେତେବେଳେ ବୁଷ୍ଟର ଡୋଜ୍ ଦେବେ? ନମ୍ବର 17, ପ୍ରଥମ ଭାରତୀୟ ଭାବେ ନାସା କାର୍ଯ୍ୟକ୍ରମ ଶେଷ କଲେ ଜାହ୍ନବୀ। ନାସା କାର୍ଯ୍ୟକ୍ରମ ଶେଷ କରିଥିବା ପ୍ରଥମ ଭାରତୀୟ ହେଲେ ଜାହ୍ନବୀ ଡାଙ୍ଗେଟି। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀର ପୋଲାକୋଲୁରେ ରହୁଥିବା ଜାହ୍ନବୀ ଏବେ ପ୍ରଥମ ଭାରତୀୟ ଭାବେ ଆମେରିକା ଆଲାବାମାର NASA launch operation Kennedy space ସେଣ୍ଟରରେ ଅନ୍ତର୍ଜାତୀୟ ବାୟୁ ଏବଂ ମହାକାଶ କାର୍ଯ୍ୟକ୍ରମକୁ ଶେଷ କରିଛନ୍ତି। ସୂଚନା ମୁତାବକ, ଆଇଏଏସ୍ପି ପାଇଁ ସମଗ୍ର ବିଶ୍ୱରୁ 20 ଜଣଙ୍କୁ ବଛାଯାଇଥିବା ବେଳେ ସେ ମଧ୍ୟରୁ ଜଣେ ଥିଲେ ଜାହ୍ନବୀ। ଏବେ ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ଜାହ୍ନବୀ କହିଛନ୍ତି ଯେ, ମୁଁ ବିଭିନ୍ନ ପ୍ରକଳ୍ପ, କର୍ମଶାଳା ଏବଂ ହାକାଥନରେ ଅଂଶଗ୍ରହଣ କରି ମୋର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଛି। ତେବେ ଜାହ୍ନବୀ ଏବେ ପଞ୍ଜାବର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଜଣାପଡ଼ିଛି। ନମ୍ବର 18, ନିର୍ଦ୍ଧାରିତ ଏମ୍ଏସ୍ପି ଠାରୁ ଅଧିକ ଦାମରେ କପା ବିକିଲେ ଚାଷୀ। କପା ଏକ ଅର୍ଥକାରୀ ଫସଲ ରୂପେ ଖ୍ୟାତିଲାଭ କରିଥିବା ବେଳେ କପା ଚାଷ କରି ଚାଷୀ ଏବେ ହରଡ଼ ଘଣାରେ। ଅମଳ କପାକୁ ଚାଷୀ ମଣ୍ଡିରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ନେଇ ଆଶା ରଖିଥିବା ଚାଷୀ ଏବେ ଚିନ୍ତାରେ। ମଣ୍ଡିରେ କପାର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଖୋଲା ବଜାରଠାରୁ କମ୍ ରହିଛି। ଫଳରେ ଓଡ଼ିଶା ଚାଷୀ ଆନ୍ଧ୍ର ବ୍ୟବସାୟୀଙ୍କ ନିକଟରେ ସମର୍ପି ଦେଉଛନ୍ତି ନିଜର ଉତ୍ପାଦିତ କପା। ରାଜ୍ୟରେ ଧାନ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ବିକିବା ପାଇଁ ଲଢ଼େଇ କରୁଥିବା ବେଳେ ଓଡ଼ିଶା ରାୟଗଡ଼ାର କପା ଚାଷୀ ଏମ୍ଏସ୍ପିରେ କପା ବିକିବାକୁ କୁଣ୍ଠାବୋଧ କରୁଛନ୍ତି। କାରଣ ଏମ୍ଏସ୍ପି ଦର କମ୍ ଅଛି ଏବଂ ସେମାନେ ଅଧିକା ଦାମରେ ବାହାର ଲୋକଙ୍କୁ ବିକ୍ରି କରୁଛନ୍ତି। ସରକାରୀ ମଣ୍ଡିରେ କପା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 6025 ଟଙ୍କା ରହିଛି। ହେଲେ ଆନ୍ଧ୍ର ବ୍ୟବସାୟୀଙ୍କୁ କପା କ୍ୱିଣ୍ଟାଲ ପିଛା 7500ରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ନମ୍ବର 19, ନୁଡୁଲ୍ସ ତିଆରି ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଛଅ ଶ୍ରମିକ ମୃତ। ବିହାରର ମୁଜଫରପୁରରେ ଥିବା ନୁଡୁଲ୍ସ ତିଆରି ଫ୍ୟାକ୍ଟ୍ରିରେ ଗୋଟିଏ ବଏଲର ବିସ୍ଫୋରଣ ହୋଇଛି। ଏଥିରେ ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କାଲି ସକାଳେ ନୁଡୁଲ୍ସ ଫ୍ୟାକ୍ଟ୍ରିରେ କାମ ଚାଲିଥିଲା। ତେବେ ଦିନ ପ୍ରାୟ 10ଟା ବେଳେ ହଠାତ୍ ଫ୍ୟାକ୍ଟ୍ରିରେ ଗୋଟିଏ ବଏଲରରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଦୀର୍ଘ ଗୋଟିଏ କିଲୋମିଟର ଯାଏଁ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା। ନମ୍ବର 20, ମଧ୍ୟପ୍ରଦେଶରେ ସ୍ଥଗିତ ହେଲା ପଞ୍ଚାୟତ ନିର୍ବାଚନ। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ। କାଲି ଶିବରାଜ ସରକାରଙ୍କ କ୍ୟାବିନେଟ୍ ବୈଠକରେ ପାରିତ ହୋଇଥିବା ଏହି ନିୟମ ପ୍ରତ୍ୟାହାର କରି ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହାପରେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନେବେ। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ସ୍ଥଗିତ ହେବାର କାରଣ ମଧ୍ୟରୁ ପ୍ରମୁଖଟି ହେଉଛି ଇନ୍ଦୋରରେ ଓମିକ୍ରନ୍ର ଆଠଟି ମାମଲା ସାମ୍ନାକୁ ଆସିଛି। ଏହି କାରଣରୁ ଶିବରାଜ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ନମ୍ବର 21, ଗୁଗୁଲ ଇନଷ୍ଟାଗ୍ରାମକୁ ମୋଟା ଅଙ୍କର ଜରିମାନା। ଗୁଗୁଲ ଇନଷ୍ଟାଗ୍ରାମକୁ ଜରିମାନା। ଆତଙ୍କବାଦକୁ ପ୍ରୋତ୍ସାହିତ ଅଭିଯୋଗରେ ଗୁଗୁଲ ଇନଷ୍ଟାଗ୍ରାମକୁ ଜରିମାନା କରିଛନ୍ତି ରୁଷ କୋର୍ଟ। ଶୁକ୍ରବାର ଦିନ ରୁଷ କୋର୍ଟ ଗୁଗୁଲ ଉପରେ 98 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 739 କୋଟି ଟଙ୍କା ଜରିମାନା କରିଛନ୍ତି। ଗୁଗୁଲର ସର୍ଚ୍ଚରେ ଦେଖାଯାଉଥିବା ବିଷୟବସ୍ତୁ ଉପରେ ସରକାରଙ୍କ ନିଷେଧାଦେଶ ଓ ଚେତାବନୀ ପରେ ମଧ୍ୟ ଗୁଗୁଲ ସେହି ବିଷୟବସ୍ତୁକୁ ହଟେଇ ନଥିବାକୁ ନେଇ କୋର୍ଟ ଅସନ୍ତୋଷ ହେବା ସହ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ମଧ୍ୟ କୋର୍ଟ ସମାନ ଅଭିଯୋଗ ଇନଷ୍ଟାଗ୍ରାମ ଉପରେ ଆଣିଛନ୍ତି।
ଇନଷ୍ଟାଗ୍ରାମକୁ 27.15 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 205 କୋଟି ଟଙ୍କା ଜରିମାନା କରିଛନ୍ତି। ଇନଷ୍ଟାଗ୍ରାମ ପେଜରୁ 2000ରୁ ଅଧିକ ନିଷେଧ ବିଷୟବସ୍ତୁ ହଟେଇ ନାହିଁ। ନମ୍ବର 22, ଦୁଇ ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା। ରାଞ୍ଚି ଡିଭିଜନରେ ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବ୍ରେକ୍ ଫେଲ୍ରୁ ଏହି ଦୁର୍ଘଟଣା ଘଟିଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। ଶନିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାଞ୍ଚି ଡିଭିଜନର ପକ୍କାର ଏବଂ କୁରକୁରା ଷ୍ଟେସନ ମଝିରେ ଏହି ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟରେ ଏହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ର ଗତିପଥ ବଦଳାଯାଇଛି। ରାଞ୍ଚି ଓ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନମ୍ବର 23, ସାଥିରେ ପୁରୁଷ ଏସ୍କର୍ଟ ନଥିଲେ ମହିଳାଙ୍କୁ ଯାତ୍ରା ମନା। ମହିଳାଙ୍କ ସୁରକ୍ଷା ପାଇଁ ତାଲିବାନ ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ସାଙ୍ଗରେ କେହି ସମ୍ପର୍କୀୟ ପୁରୁଷ ଏସ୍କର୍ଟ ନଥିଲେ ମହିଳାଙ୍କୁ ଦୂରଯାତ୍ରା ପାଇଁ ବାରଣ କରାଯାଇଛି। ଏଥିପାଇଁ ଯାତ୍ରୀ ପରିବହନ କରୁଥିବା ଯାନଗୁଡ଼ିକୁ ଏକାକୀ ମହିଳାଙ୍କୁ ନ ନେବାକୁ କୁହାଯାଇଛି। ଏନେଇ ତାଲିବାନ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହିଜାବ ନ ପିନ୍ଧିଲେ ମହିଳାଙ୍କୁ ଯାନବାହନରେ ଯିବା ପାଇଁ ମନା ହୋଇଛି। ଯଦି 72 କିଲୋମିଟରରୁ ଅଧିକ ଯାତ୍ରା କରିବାକୁ ପଡ଼େ, ତେବେ ସାଙ୍ଗରେ ପୁରୁଷ ଏସ୍କର୍ଟ ଜରୁରୀ ବୋଲି କଠୋର ନିୟମ କରାଯାଇଛି। ଏହି ଏସ୍କର୍ଟ ଜଣକ ସମ୍ପୃକ୍ତ ମହିଳାଙ୍କ ନିକଟ ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ନମ୍ବର 24, ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ପୁଣି ଚର୍ଚ୍ଚାରେ ପୁଲୱାମା। ରବିବାର ପୁଲୱାମାରେ ହୋଇଛି ଆତଙ୍କବାଦୀ ଆକ୍ରମଣ। କାଶ୍ମୀରର ପୁଲୱାମା ଜିଲ୍ଲାରେ ପୋଲିସ ପୋଷ୍ଟକୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ପରେ ଆତଙ୍କବାଦୀ ଖସି ଯାଇଛନ୍ତି। ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ଅଞ୍ଚଳକୁ କର୍ଡନ କରାଯାଇଛି। ସୂଚନା ଅନୁଯାୟୀ, 14 ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ହୋଇଥିଲା। ଏଥିରେ 46 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିଲେ। ସେପଟେ ଜମ୍ମୁ କାଶ୍ମୀରର ଅନନ୍ତନାଗର ଶ୍ରୀ ଗୁଫୱାରା ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଜଣେ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼େଇଛନ୍ତି। ନମ୍ବର 25, ଆଫସ୍ପା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ। ନାଗାଲାଣ୍ଡରେ ବିବାଦୀୟ ଆଇନ ତଥା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ଆଫସ୍ପାକୁ ପ୍ରତ୍ୟାହାର ପାଇଁ ରବିବାର ଏକ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା ପରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନେଇଫିଉ ରିଓ ଏନେଇ ସୂଚନା ଦେଇଛନ୍ତି। ଗତ ମାସରେ ସେନା ଦ୍ୱାରା ଗୁଳିମାଡ଼ରେ ନାଗାଲାଣ୍ଡର 14 ଜଣ ସାଧାରଣ ନାଗରିକ ନିହତ ହୋଇଥିଲେ। ସେବେଠାରୁ ନାଗାଲାଣ୍ଡରୁ ଆଫସ୍ପା ଆଇନକୁ ହଟାଇବା ପାଇଁ ଦାବି ହୋଇଆସୁଛି। ଏନେଇ ଗତ ଡିସେମ୍ବର 23ରେ ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ବୈଠକ ଡାକିଥିଲେ। ଏଥିରେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଆଫସ୍ପା ଆଇନକୁ ରଦ୍ଦ ପାଇଁ ଗତ ସପ୍ତାହରେ ନାଗାଲାଣ୍ଡ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ନମ୍ବର 27, ସେଞ୍ଚୁରିଆନରେ ରାହୁଲଙ୍କ ସେଞ୍ଚୁରୀ, ଭାରତ 3 ୱିକେଟରେ 272। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କାଲିଠାରୁ ଆରମ୍ଭ ହୋଇଛି ପ୍ରଥମ ତଥା ବକ୍ସିଂ ଡେ ଟେଷ୍ଟ। ମ୍ୟାଚର ପ୍ରଥମ ଦିବସରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦବଦବା ଦେଖିବାକୁ ମିଳିଥିବା ବେଳେ ଘରୋଇ ବୋଲରମାନେ ନିରାଶ କରିଛନ୍ତି। ଲୋକେଶ ରାହୁଲଙ୍କ ଶତକ ଓ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଦିବସର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 272 ରନ୍ କରିଛି। ପ୍ରଥମ ଦିବସ ଷ୍ଟମ୍ପ ଅପସାରଣ ବେଳକୁ ରାହୁଲ 122 ଓ ଅଜିଙ୍କ୍ୟ ରାହାଣେ 40 ରନ୍ କରି ଅପରାଜିତ ରହିଛନ୍ତି। ମୟଙ୍କ 60 ରନ୍ର ଇନିଂସ ଖେଳିଛନ୍ତି। ବିରାଟ କୋହଲି 35 ରନ୍ କରି ଆଉଟ୍ ହୋଇଥିବା ବେଳେ ଚେତେଶ୍ୱର ପୂଜାରା ଖାତା ଖୋଲିପାରି ନାହାନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ତିନୋଟି ଯାକ ୱିକେଟ୍ ନେଇଛନ୍ତି ଲୁଙ୍ଗି ଏଙ୍ଗିଡ଼ି। ନମ୍ବର 28, ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଅକ୍ଟୋବରରେ ଖେଳାଯିବ ଫିଫା ମହିଳା ବିଶ୍ୱକପ୍। ପୁଣି କଳିଙ୍ଗକୁ ଫେରିବ ଫୁଟବଲ ଫିଭର। ସ୍ପୋର୍ଟ ଡେଷ୍ଟିନେସନ ଭାବେ ପରିଚିତ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲ ମହାକୁମ୍ଭ। ବିଶ୍ୱର ବଛା ବଛା ଶ୍ରେଷ୍ଠ ଫୁଟବଲ ଦଳ ରାଜଧାନୀ ଭୁବନେଶ୍ୱରରେ ଡେରା ପକାଇବେ। 2022 ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍। 2022 ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଣ୍ଡର 17 ମହିଳା ବିଶ୍ୱକପ୍। 2022 ଅକ୍ଟୋବର 11ରୁ ବିଶ୍ୱକପ୍ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମ ସହ ଦେଶର ମୋଟ ପାଞ୍ଚଟି ସହରରେ ଏହି ପ୍ରତିଯୋଗିତା ଖେଳାଯିବ। ଭୁବନେଶ୍ୱର ସହ କୋଲକାତା, ଗୌହାଟୀ, ଅହମ୍ମଦାବାଦ ଓ ନଭି ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ନମ୍ବର 29, ବିଜୟ ହଜାରେ ଟ୍ରଫିରେ ଇତିହାସ ରଚିଲା ହିମାଚଳ ପ୍ରଦେଶ। ବିଜୟ ହଜାରେ ଟ୍ରଫିରେ ଇତିହାସ ରଚିଛି ହିମାଚଳ ପ୍ରଦେଶ। ଫାଇନାଲରେ ତାମିଲନାଡୁକୁ ଭିଜେଡି ନିୟମରେ 11 ରନରେ ହରାଇ ହିମାଚଳ ପ୍ରଦେଶ ପ୍ରଥମ ଥର ବିସିସିଆଇ ଘରୋଇ ଦିନିକିଆ ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ଟାଇଟଲ ମୁକାବିଲାରେ ତାମିଲନାଡୁ ପ୍ରଥମେ ବ୍ୟାଟିଂ କରି 49.4 ଓଭରରେ 314 ରନ୍ କରିଥିଲା। ଜବାବରେ ହିମାଚଳ ପ୍ରଦେଶ 47.3 ଓଭରରେ 4 ୱିକେଟ୍ ହରାଇ 299 ରନ୍ କରିଥିବା ବେଳେ ଖରାପ ଆଲୋକ ଯୋଗୁଁ ଖେଳ ଆଗକୁ ବଢ଼ିପାରିନଥିଲା। ଏହାପରେ ଭିଜେଡି ଆଧାରରେ ହିମାଚଳକୁ ବିଜେତା ଘୋଷିତ କରାଯାଇଥିଲା। ଏଥିସହ ହିମାଚଳ ପ୍ରଥମ ଥର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ ଜିତିଛି। ନମ୍ବର 30, ଖରାପ ରେକର୍ଡ ହାସଲ କଲା ଇଂଲଣ୍ଡ।
ଇଂଲଣ୍ଡ ଦଳ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ସେଠାରେ 5 ମ୍ୟାଚ୍ ଆସେସ୍ ସିରିଜ୍ ଖେଳାଯାଉଛି। ତୃତୀୟ ଟେଷ୍ଟ ରବିବାରଠାରୁ ଆରମ୍ଭ ହୋଇଛି। ଆୟୋଜକ ଅଷ୍ଟ୍ରେଲିଆ ଦଳ ଏବେ ସିରିଜରେ 2-0ରେ ଆଗରେ ଅଛି। ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ଇଂରାଜୀ ଦଳ ପୁଣି ଥରେ ଭଲ ପ୍ରଦର୍ଶନ କରିପାରିନଥିଲା। ଦଳ 200 ରନ୍ ମାର୍କକୁ ଛୁଇଁ ପାରିଲା ନାହିଁ ଏବଂ 185 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ ପୁଣି ଥରେ ମ୍ୟାଚ୍ରେ ମଜବୁତ ହୋଇଛି। ଇଂଲଣ୍ଡର ଓପନର ବ୍ୟାଟ୍ସମ୍ୟାନ୍ ହସିବ ହମିଦ 0 ଖାତା ଖୋଲି ପାରିନଥିଲେ। ଏହା ସହ ଇଂଲଣ୍ଡ ଦଳ ନିଜ ନାମରେ ଏକ ଖରାପ ରେକର୍ଡ ସୃଷ୍ଟି କରିଛି। ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ଚଳିତ ବର୍ଷ ଅର୍ଥାତ୍ 2021ରେ 0ରେ 50 ଥର ଆଉଟ୍ ହୋଇଛନ୍ତି। ଚଳିତ ବର୍ଷ ଅନ୍ୟ କୌଣସି ଦଳ ଏହି ସଂଖ୍ୟାରେ ପହଞ୍ଚି ନାହାନ୍ତି। ଏହା ପୂର୍ବରୁ 1998ରେ ଇଂଲଣ୍ଡ ଖେଳାଳିମାନେ ସର୍ବାଧିକ 54 ଥର ପାଇଁ ଆଉଟ୍ ହୋଇଥିଲେ। ଇଂଲଣ୍ଡର ଦ୍ୱିତୀୟ ଇନିଂସ ବାକି ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।